ବୋଉ, ଦେଖିଲୁ, ଯାହା ଯାହା ଜିନିଷ ସବୁ କହିଥିଲୁ, ସବୁ ଜିନିଷ ଆସିଛି ନା ନାହିଁ, ଆଉ କ'ଣ କ'ଣ ଅଛି କି ଆସିବାରେ, ମୁଁ ଗଲା ବେଳକୁ ଦେଇଦେବି। ଏଇଟା କ'ଣ, କଦଳୀ? କଦଳୀ ଦିଟା ଅଛି, ଗୋଟେ ଦେଶୀ ଆଉ ଗୋଟେ
କାଲା।
ବିଦେଶୀ। ଆଉ ଏଇଟା ହଉଛି ଅଙ୍ଗୁରୁ।
କେମ୍ଫ ନାଗିଛି।
ଅଙ୍ଗୁରୁ। ଏଟା ହଉଛି ସପୁରୀ। ସପୁରୀ ପରେ
ସପୁରୀ ଖାଇବେ।
ଏଥିରେ ଭେରାଇଟି ସବୁ ଆସିଛି। କମଳା, କମଳା ପରେ ଚେରି।
ଇସ୍, ବଢିଆ ସୁନ୍ଦର ଦେଖାଯାଉଛି।
ଚେରି ସବୁ ପ୍ୟାକେଟ ବାଲା ଜିନିଷ। ଏଇଟା ନାସପାତି। ନାସପାତି ଅଛି, ମୁଁ ଅଳ୍ପ ଆଣିଥିଲି ନାସପାତି। ନାସପାତି ରେଟ୍ ପୁରା ଆକାଶ ଛୁଆଁ। ଏଟା ହଉଛି ଖଜୁରୀ, ଯୋଉଟା କି ପୂଜା ହବା ପାଇଁ ଆସିଛି। ଆଉ ଆଖୁ। ଆମ୍ବ ଆସିଲା, ପୁରା ଫ୍ରେଶ ଫ୍ରେଶ ଆମ୍ବ। ମୁଁ ପୁରା ଗୋଟା ଗୋଟା ଦେଖି ଦେଖି ଆଣିଛି ଆମ୍ବକୁ।
କୋଉଠି ଟିକେ ଦାଗ ନାହିଁ।
ଯେମିତି କିଛି ଖରାପ ନଥିବ। ତାପରେ ଇଏ କଣ ଅଛି? ସେଉ। ଦେଖିବା ପାଖକୁ ଟିକେ ବୋଉ। ରଙ୍ଗୀନ। ତାପରେ
ଖଜୁରୀ।
ଏଟା ହଉଛି ଖାଇବା ପାଇଁ, ସେଟା ହଉଛି ପୂଜା କରିବା ପାଇଁ। ତାପରେ
ଇଏ ତ ନଡ଼ିଆ ଦିଟା ଆଉ।
ନଡ଼ିଆ ଦିଟା। ଏଇଥିରେ ଏଇଟା ଥିବ ବୋଧେ ଡାଳିମ୍ବ।
ଡାଳିମ୍ବ।
ଡାଳିମ୍ବ। ତାପରେ ଏଟା ହଉଛି ତରଭୁଜ।
ତରଭୁଜ।
ସପୁରୀଟା ମୁଁ ଆଣିପାରିଲିନି, ସପୁରୀଟା ଆଜି ଗଲାବେଳକୁ ଗାଡ଼ିରେ।
ଆମ୍ବ।
ଏଟା ହଉଛି ଦେଶୀ ଆମ୍ବ। ତାପରେ ମୁଁ ନେଇ ଆସିଥିଲି କୁରକୁରି ଫୁରକୁରି, ଚିପ୍ସ। ଚିପ୍ସ ଦିଟା ଅଛି। ଏଇଥିରେ ଅଛି ଆଉ ସବୁ ଜିନିଷ। ଏଇଟା ଖୋଲିଲୁ ବୋଉ, କ'ଣ କ'ଣ ଅଛି ଦେଖିବା। ଏଇଟା ଅଛି ଚୁଡ଼ା ମିକ୍ସଚର, ମ୍ୟାରିଗୋଲ୍ଡ ବିସ୍କୁଟ, ମିକ୍ସଚର।
ଓଷା କରିକି ମାଜା ପିଇବେ।
ମାଜା। ଆଉ ଏଟା ହଉଛି ସୋନପାମ୍ପଡ଼। ଏଟା ଡ୍ରାଏଟା। ଏଟା ହଉଛି ଶାଗୁଟା ଭୋଗରେ ପଡ଼ିବା ପାଇଁ ଦିଆହେଇଛି। ଏତିକି ଜିନିଷ। ତା ସହିତ ଏଇଥିରେ ଯୋଉଟା କି ଲାଗେ ପୂଜାରେ କନ୍ଦମୂଳ, ଆଉ ଏଇଟା ଗୋଟେ କି ଫଳ କହିଥିଲେ ମୁଁ ଜାଣିନି, ଏଇଟା ବିକ୍ରି ହଉଥିଲା ବୋଲି ମୁଁ ଏଇଟା ଆଣିଲି। ଆଉ ଏଇଟା ହେଉଛି ଅଁଳା, ଏଇଟା ଜାମୁରୋଳ, ଆଉ ଏଇଟା ଗୋଟେ କ'ଣ, ଏଇଟା ଗୋଟେ କି ଫଳ। ଏଇ ଦିଟା ଭିତରୁ, ତା ଭିତରୁ କୋଉଟା ଜାଣିଛି ଜାଣିନି। ଆଉ ଖାଲି ଜିନିଷ ଭିତରେ ରହିଗଲା, ଜିନିଷ ଭିତରେ ରହିଗଲା ମିଠାଟା ଯିବ, ଆଉ ପଣସ ଗୋଟେ ଯିବ, ଆଉ ପଣସ ଯାଏ ନା?
ପଣସ ଯାଏନି।
ହଉ, ମିଠାଟା ଯିବ, ବାଟରୁ ଗଲାବେଳକୁ ମୁଁ ତାଙ୍କୁ ଦେଇଦେବି। ଆଉ ତା ସହିତ ଲିଚୁ କୋଳିଟା ଯିବ। ଆଉ ସବୁ ଜିନିଷ ମୁଁ ନେଇ ଆସିଛି। ଫାଇନାଲି ଏତିକି ସବୁ ଜିନିଷ ଆଣିଛି ବହୁତ କଷ୍ଟରେ। ମାର୍କେଟ ମାନେ ଅଲଗା ପ୍ରକାର ଭିଡ଼।
ଏଇଖିଣା ଓଷାଟା ନା।
ବ୍ୟାଗରେ ସବୁ ପୁରେଇ ଦିଅ। କାହ୍ନା ଭାଇ ବାହାରିବ, ସମସ୍ତେ ବାହାରିବେ, ପଳେଇବେ ନେଇକିନା। ଖରା ବି ହେଲାଣି, ସବୁ ଜିନିଷ ଗୁଡ଼ା ଶୀଘ୍ର ଶୀଘ୍ର ପଳେଇବ। ତାପରେ ସୁମିଦେଇ ଘର ଯାଇକି ପହଞ୍ଚିବ। ଫାଇନାଲ ଏତିକି ଜିନିଷ। ବୋଉ, ସବୁ ରଖାରଖି କରିଦିଅ। ସବୁ ପୁରେଇକିନା ବାପା ରଖିକିନା ଯାଇଥିଲେ, ପୁଣି ଆମେ ସବୁ ଖୋଲିଲେ। ମୁଁ ଏ ଖୋଳଟା ବେଶ କରି ଆଣିଛି କେବଳ ଫ୍ରୁଟ୍ସ ଗୁଡ଼ା ଯିବା ପାଇଁ ଆଉ ନ ଦବିବା ପାଇଁ। ଆକୁ ପୁରା ଭଲସେ ପେପର ଫେପର ଦିଆ ହେଇଯିବ ତଳେ, ଯାଇକିନା ରଖାହବ। ତାପରେ ଏମିତି ଧରିକି ନେବା ପାଇଁ ଟିକେ ସୁବିଧା ହବ ଆଉ। ହଁ, ମଝିରେ ରଖିଦିଅ ନହେଲେ। ଆମେ ଏଠି ଟିକେ ପୁରେଇ ଦବା, ପୁରେଇ ଦେଇକି ବାହାରିବା ଏକା ସାଙ୍ଗେ ସୁମି ଦିଦି ଘରକୁ ପାର୍ସଲ ଯିବା। କ'ଣ କନ୍ୟା ହବ?
ସନ୍ଦେଶ ଯାଉଛି, ରସଗୋଲା, ଗୋଲାପଜାମୁ, ପୋଡ଼ ମାନେ ଛେନା ପୋଡ଼।
କ'ଣ କ'ଣ ଦେଲେ ଭାଇ?
ଭେରାଇଟି।
ସେପଟେ ଭାଇ ବାହାରି ଗଲାଣି ଦିଦି ଘରକୁ।
ଏପଟେ ମୋର ଚାଲିଛି କାମ। କ୍ଲାଏଣ୍ଟ ଆସିକି ଜଣେ ପହଞ୍ଚି ଯାଇଛନ୍ତି, ତାଙ୍କର ଥ୍ରେଡ଼ିଂ କରୁଛି। ତାପରେ ହେୟାର ସ୍ପା ହେବ, ହେୟାର କଟ୍ ହେବ, ଫେସିଆଲ୍ ହେବ। ଯେହେତୁ କାଲି ସାବିତ୍ରୀ, ସେଥିପାଇଁ ଟିକେ ପାର୍ଲର ଟିକେ ଭିଡ଼ ରହୁଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ସେପଟେ ମିଠା ମିଠି ଭାର ସୁମି ଦେଇ ଘରକୁ ପଳେଇଲା, ଚଗୁଲୁ ଭାଇ ନେଇକି ଗଲେ। ଏବେ ସକାଳୁ ଆସିକି ପାର୍ଲର କାମ ବହୁତ ସାରା ସରିଗଲାଣି, ଯେହେତୁ କାଲି ସାବିତ୍ରୀ ବ୍ରତ। ଆଉ ଆଜି ଷ୍ଟିଚିଂ କାମ ସବୁ କିଛି ଚାଲିଛି। ଶାଢ଼ୀ ଫଲ୍ସ ପିକୋ ବହୁତ ସାରା ହେଇଗଲାଣି। ଆଉ ଦୁଇଟା ଶାଢ଼ୀ ଥିଲା, ଗୋଟେ ପିଙ୍କ ନେଭି ବ୍ଲୁ, ଗୋଟେ ଗ୍ରୀନ୍ ଆଉ ମେରୁନ୍। ଏ ଦୁଇଟା ଏମର୍ଜେନ୍ସିରେ ଆସିଥିଲା। ଆଉ ବ୍ଲାଉଜ୍ ବି ବହୁତ ସାରା ଯାଇସାରିଲାଣି, ଯେହେତୁ କାଲି ଓଷା ଆଉ ଆଜି ଯାଏ ବି କେହି ଅପେକ୍ଷା କରିନାହାନ୍ତି। ଯାହା ଯେତିକି ଏମର୍ଜେନ୍ସିରେ ଯାହା ଦୁଇ ଚାରିଟା ଥିଲା, ସେସବୁ ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ କାମ ଚାଲିଛି। ସେମାନେ ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରିବେ ସୁମି ଦେଇ ଶାଶୁ ଘରେ କ'ଣ ହେଉଛି କ'ଣ ନାହିଁ। ଖାଇବାରେ ଆଇଟମ୍ ଅଛି ପଖାଳ ଭାତ, ପଖାଳ ଭାତ ସହିତ କୁନ୍ଦୁରି ଆଳୁ ଭଜା, ମିକ୍ସଚର୍, ଦଳାଦଳି, ତା ସହିତ ଗ୍ରୀନ୍ ମଟର, ଖଟା, ଭେଣ୍ଡି।
ନା ଯୋଉ ମୁଁ ଆସିଛି ତ, ଦେଖୁଛ ତ ଜିନିଷ। ପବନ ହେଲାଣି। ଆରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆହଉଛି ନା।
ଇଏ ହଉଛି ଆମର ନଡ଼ିଆ।
କ'ଣ ଆସିଛି ଖୋଲ। ଏଇଟା କାଲି ସକାଳୁ ଚା ସାଙ୍ଗେ ଖିଆ ହବ।
ଏଇଟା ହଉଛି ଆପୁଆଦା ପାଇଁ।
ସେ କାଇଁ ଖାଇବ ସେ?
ଏଇ ମିକ୍ସଚରଟା ବି ଆପୁଆଦାର। ଏଇଟା ଦେଖିବା କ'ଣ ଅଛି। ଏଇଟା ମିଠା ଗୋଲାପଜାମୁ ଅଛି। ନା, ଖୋଲି ପକେଇବା। ଏଥିରେ ଦେଖିବା କ'ଣ ଅଛି। ରସଗୋଲା। ଇଏ ଅଛି ଛେନାପୋଡ଼। ଏଇଟା ଗୋଟେ ଶାଢ଼ୀ ଆସିଛି।
ହଁ, ଖୋଲ।
ରେଡ୍ କଲର ଶାଢ଼ୀ। ଆଉ ଗୋଟେ କଟନ ଶାଢ଼ୀ ଆସିଛି। ଆଉ ଗୋଟେ ବି ଶାଢ଼ୀ ଆସିଛି।
ଆଉ ଗୋଟେ ବି ଶାଢ଼ୀ ମାନେ?
ତିନିଟା ଶାଢ଼ୀ।
ପୂଜା କରିବାକୁ ଏଇ ଦିଟା କ'ଣ ପାଇଁ ଆସିଛି? ପୂଜା ତ ହବ ନା।
କୋଉଟା?
ସେ ଦିଟା।
ଦେଇ ଦେଇଛନ୍ତି ଆଉ ତିନିଟା ଦେଇଛନ୍ତି ଆଉ।
ହେଲା, ଦେଖ।
ୱାଓ, ବଢ଼ିଆ ହେଇଛି।
ଚାଲ।
ହେଲା ଆଉ। ସାବିତ୍ରୀ ନେଇଛ ଆଉ। କାଲି ପୂଜା କଲା ପିନ୍ଧି ଦେଖିବେ ସମସ୍ତେ। ଆଉ ପୂଜା ପାଇଁ ସବୁ ଜିନିଷ ଦିଆହେଇଛି। ପଇସା ଦିଆହେଇଛି।
ଏଟା କଣ ବ୍ରାହ୍ମଣ ନବ ନା ମୁଁ ନେବି?
ହଁ, ବ୍ରାହ୍ମଣ ନେବେ। ବ୍ରାହ୍ମଣ ଆଉ କରିଆ, ଠାକୁର ପାଟ, ତାପରେ ସବୁ ଠାକୁର ସାମଗ୍ରୀ, ମାଳି, ବ୍ରତ, ଗୁଆ, କଉଡ଼ି, ମହୁ, ଗଙ୍ଗାଜଳ, ସେ ସବୁ ଅଛି।
ବ୍ରାହ୍ମଣ ନାହିଁ ମୁଁ।
ବ୍ରାହ୍ମଣଙ୍କର।
ଆଚ୍ଛା।
ଯିଏ ଭିଡ଼ିଓ କରୁଛନ୍ତି 50 ଟଙ୍କା ତାର।
ଆଉ ଏଇଠି ସବୁ କସ୍ମେଟିକ୍ ଅଛି। ବନ୍ଦ କର, ବନ୍ଦ କର।
ପାର୍ଲର ସର୍ଭିସ୍ ସବୁ କିଛି ସରିଗଲା, ସିଲେଇ କାମ ବି ସବୁ କିଛି ସରିଗଲା। ସମସ୍ତେ କ୍ଲାଏଣ୍ଟ ମାନେ ନେଇଗଲେ। ଆଉ ଦୁଇ ତିନିଟା ବ୍ଲାଉଜ୍ ଅଛି, ଯେଉଁଟାକି ପ୍ୟାକ୍ କରି ରଖିଦେଇଛି, ଖାଲି ଆସିବେ ନେଇକିନା ଯିବେ। ଟାଇମ୍ ଏବେକାର 8ଟା ହେଇଗଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇଛି। ପୂଜା ଦିଦି ଆଜି ମୋର ହେୟାର ୱାଶ୍ କରିଦେବେ।
ଟିକେ ଟିକେ ପାର୍ଲର କାମ ଅଳ୍ପ ବହୁତ କି ଟିକେ ଟିକେ ଶିଖିଲେଣି। ମୋତେ ଯେତେବେଳେ ଦରକାର ପଡୁଛି ଟିକେ ଟିକେ କରିଦଉଛନ୍ତି ନା କ'ଣ? ମୋତେ ହେଲ୍ପ ବି କରିଦଉଛ ନା? ଆଉ ପୂର୍ବ ଥରକ ଯୋଉ ମେକଅପ୍ଟା ମୋର ଥିଲା, ଯୋଉଟା କି ପୂଜା ଦିଦି 70% କାମ କରିଦେଇଥିଲେ।
ଯେତିକି
ଯେମିତିକି ଦି ଜଣ ମାନେ ବ୍ରାଇଡାଲ ଦି ଜଣ ଆସିକି, ବ୍ରାଇଡ୍ ଆସିକି ପହଞ୍ଚିଲେ, ଜଣଙ୍କର ମେକଅପ୍ କରିବା ଭିତରେ ପୂଜା ଦିଦି ଜଣଙ୍କୁ ଭଲସେ ଶାଢ଼ୀ ପିନ୍ଅପ୍ କରିଦେଲେ ଆଉ ହେୟାରଟା ଭଲସେ କ୍ରିମ୍ପିଂ କରିଦେଲେ, ହେୟାରଟା ଡ୍ରାଏ କରିଦେଲେ, ଯୋଉଟାକି ମୋର ଅଧାରୁ ଅଧିକ କାମ କରିଦେଇଥିଲେ। ଆଉ ଏପଟେ ଯେତେବେଳେ ମୁଁ ପାର୍ଲର କାମ କରେ ଆଉ ଷ୍ଟିଚିଂ ପାଇଁ ଯିଏ ବି ଆସନ୍ତି, ସବୁ ସେଇ ସବୁ କାମ ହ୍ୟାଣ୍ଡେଲ କରନ୍ତି ତା କ'ଣ?
ଯେତିକି କାମ ଶିଖିଗଲେଣି ପୁରା ପରଫେକ୍ଟ।
ଯାହା ବି ଟିକେ ଟିକେ ଯାହା ବି ଜାଣିଛି, ଯୋଉଟା କି ପୁରା ପରଫେକ୍ଟଲି।
ଯେମିତି କି ଜଣେ ନୂଆ ଆସିଲେ ସେ ମାନେ ଜାଣିପାରିବେନି ଯେ ମୁଁ ନୂଆ କରୁଛି କି ଫାଷ୍ଟ।
ଜାଣିଲି। ଏମିତିରେ ତ ମୋ ଚେହେରା ଦେଖିକି ଯୋଉଠିକୁ ବି ଯାଉ, ତାକୁ ହିଁ ମ୍ୟାମ୍ କହିକି ସମସ୍ତେ କୁହନ୍ତି, ସର୍ଭିସଟା ବୋଧେ ସିଏ ଦବ।
ସେ ଭାବନ୍ତି ନୁହେଁ, ମୁଁ ଯୋଉ କାମଟା ବି ମାନେ ଯେତିକିଟା ବି କାମ ଶିଖିଲିଣି ପୁରା ପରଫେକ୍ଟ।
ଯେମିତିକି ପରଫେକ୍ଟଲି ହେୟାର ୱାଶ କରିପାରିବ ନା, ଯେମିତିକି ପରଫେକ୍ଟଲି ହେୟାର ୱାଶ କରିପାରିବ, ହେୟାର ଡ୍ରାଏ କରିପାରିବ, କ୍ରିମ୍ପିଂ କରିପାରିବ, ଟେମ୍ପରାରୀ ଷ୍ଟ୍ରେଟନିଂ କରିପାରିବ, ସ୍ପା ବି ସ୍ପା କରିପାରିବି। ଆଉ
ଆଉ ନହେଲେ ସ୍ପାର ସବୁ କିଛି କରିପାରିବି।
ଆଉ କେତେଟା ଜିନିଷ କରିପାରିବ, ବହୁତ ଜିନିଷରେ ଗାଇଡ ବି କରିପାରିବ।
ଯେତିକି ବି ଶିଖିଲିଣି। ଗାଇଡ ଟା ଭଲସେ କରିପାରିବି।
ବାପା।
ଯେତିକି ନ ଶିଖିଛି ବି ପ୍ରପର ଭାବେ ଯଦି ବି ମତେ କିଏ ଟ୍ରେନିଂ ଦେବେ ପାର୍ଲର, ମୁଁ ଜାଣିଦେବି ସେ ଟ୍ରେନର ଠିକ କି ଭୁଲ, ମାନେ ଏତିକି level।
ଓକେ ଛାଡ। ଚାଲ, ମୋର ହେୟାର ୱାଶ ଟିକେ କରିବା।
ଧୀରେ ଧୀରେ ଆପଣମାନେ ବି ବହୁତ ଜଣ ମତେ ବି ମାନେ ସଜେସନ ଦେଲେଣି କି ପାର୍ଲର ଶିଖିବା
ନା, ବହୁତ ଜଣ ମତେ ବି କହିଲେଣି, ବହୁତ ଜଣ ରିଲେଟିଭ ଯୋଉମାନେ କି ବହୁତ ଭଲ ଚିନ୍ତା କରନ୍ତି, ବହୁତ ଜଣ କହିଲେଣି ସବୁ ଜିନିଷଟା ନା, ବହୁତ ଜଣ କୁହନ୍ତି କି ସେମିତି ନୁହଁ ଯେ ପୂଜାକୁ ତୁମେ ଶିଖାଅ ଆଉ ସେ ତାପରେ କରିବେ, ସେ କଥା ନୁହଁ।
ବହୁତ ଜଣ କହିଲେଣି ଶିଖିବା
ଗୋଟେ ଶିକ୍ଷାଟେ ପାଇଥିଲେ ସେଟା ନାହିଁ ଯେ କୋଉଠି କାମରେ ଦବ, କୋଉଠି କାମରେ ଦବନି।
ନିହାତି କାମରେ
ଯୋଉ ଜିନିଷଟା ଶିଖିଥିବ ସେଟା ଠିକ।
ଏତେ ବ୍ରାଇଡାଲ କାମ ହେଇଛି, ମୁଁ ସେବେଠୁ ହିଁ ମାଇଣ୍ଡ ସେଟ୍ କରିଦେଇଛି ନା ମତେ ଶିଖିବା ପାଇଁ ହିଁ ହବ। ଟେଲରିଂ କାମ ମୋର ଯେହେତୁ କମ୍ପ୍ଲିଟ ହେଇଯାଇଛି, ଦିଦି ରୁହନ୍ତୁ ନ ରୁହନ୍ତୁ ମୋ ଉପରେ କିଛି ଫରକ ପଡୁନି, ମୁଁ ରହିଥିବି ମାନେ ମୁଁ କାମଟାକୁ କରିଦଉଛି, ସେଇ ଟାଇପର। ତ ପାର୍ଲର କାମ ବି ମୁଁ ଧୀରେ ଧୀରେ ଶିଖିବି। ପୁରା କମ୍ପ୍ଲିଟ ଶିଖି ସାରିଲା ପରେ ଆପଣଙ୍କ ସହିତ ସେୟାର କରିବି।
ଆଉ ହେୟାର ମୋର 2 ୱିକ୍ ହେଇଯିବ ହେୟାର ୱାଶ କରିନଥିଲି। ହେୟାର ଦେଖନ୍ତୁ, ପୁରା କର୍ଲି ହେଇଗଲାଣି, ଡ୍ୟାମେଜ ବି ହେଇଯାଇଛି। ଆଜି ଟିକେ ଭଲସେ ହେୟାର ୱାଶ କରିକିନା ପୁରା କ୍ଲିନ୍ କରିଦେବି।
ମୁଁ ସିଧା କରିଦେବି।
ନା, ମୋର ସିଧା କରିବା ଦରକାର ନାହିଁ, ମୋର ଭଲସେ ଟିକେ ୱାଶ କରାହବ। ବହୁତ ଦିନ ହେୟାର ଟ୍ରିଟମେଣ୍ଟ ବି ହେଇନି।
ସିଧା କରିଦେବି, ବ୍ୟସ୍ତ ନାହିଁ।
ଟ୍ରିଟମେଣ୍ଟ ବି ହେଇନି, ସ୍ପା ନା କ'ଣ କିଛି ବି ହେଇନି। ଆସିକି 6 ମାସ ହେଇଗଲାଣି, ଯାହା କେରାଟିନ୍ ଟ୍ରିଟମେଣ୍ଟ କରିଥିଲି, ହେୟାର ଆଉ ନାହିଁ।
ହଉ, ଯିବା।
ହଁ, ଲେଟ୍ ହେଇଗଲାଣି। ମୁଁ କହିଲି 9ଟା ପଛେ ହଉ, 8ଟା ପଛେ ହଉ, ଆଜି ହେୟାର ୱାଶ ହିଁ କରିବି। ଧୂଳି ଡଷ୍ଟରେ ଆଉ କିଛି ଚୁଟିର ଅବସ୍ଥା ହିଁ ନାହିଁ।
କାମ ସରିଗଲା ସବୁ କିଛି, ଏବେ ବାହାରିବା ଘରକୁ ଶୀଘ୍ର ଶୀଘ୍ର। ବାଟରେ ରହଣି ନା ଡାଇରେକ୍ଟ ଘରକୁ?
ବାଟରେ ଯିବା, ରହିଯିବା। ବୋଉ ପାଇଁ ବି ଏମିତିରେ ଶାଢ଼ୀ ଆଣିବାର ଥିଲା। ବୋଉ ପାଇଁ ଦୁଇଟା ଶାଢ଼ୀ, କଟନ ଶାଢ଼ୀ ନେଇଯିବା ଡେଲି ୟୁଜ୍ ପାଇଁ। ଆଉ ଏମିତିରେ ତ ସାବିତ୍ରୀ ପାଇଁ
ବି ଜିନିଷ ଯିବାର ଥିଲା ଆଉ।
ଦେଇଛନ୍ତି, ଫିର ବି ଆମେ ଦୁଇଟା ନେଇଯିବା ଆଉ ହେଲା। ବାହାରିବା ଏବେ।
ହୁଁ।
ମୋର ତ ହେୟାର ୱାଶ କରିକି ଶୁଖେଇବା ଭିତରେ ପାଞ୍ଚ ଜଣ ଆସିକି ପହଞ୍ଚିଲେ। ମୋ ଚୁଟି ପୁରା ଆଉ ଟିକେ ଟିକେ ଓଦା ଅଛି। ଯିବା। ଶାଢ଼ୀ କିଣାକିଣି ଚାଲିଛି ବୋଉ ପାଇଁ।
ଏଇଟା।
ସେଟା ଖାଲି ପିନ୍ଧିବା ପାଇଁ। ଏଇଟା ବ୍ଲାକ୍ ଅଛି, ଏଇଟା ସାବିତ୍ରୀରେ ତ ହବନି, ଖାଲି ପିନ୍ଧିବା ପାଇଁ।
ଏଇଟା ନବା ନା ଏଇଟାର ଏଇ କଲରଟା ନବା? ସେ କଲରଟା ନେଇ ଚାଲ। ହଁ।
ଆଉ ସେ ସ୍କାଏଟା ନିଅଟା, ପାଣି ହେଇଥିଲେ ଭଲ ଲାଗିବ।
ଏଇଟା। ଏଇଟା ଟିକେ ଦେଖିବି।
ଫାଇନାଲି ଆମର କିଣାକିଣି ସରିଗଲା। ଦି ଭଉଣୀ ଏବେ ବାହାରି ଯାଉଛୁ ଘରକୁ। ଦେଖିପାରୁଥିବେ, ପୁରା ମାର୍କେଟ ପୁରା ଫାଙ୍କା, ଯେହେତୁ ବହୁତ ଲେଟ୍ ହେଇଗଲାଣି, ଠିକ ନା? ଲେଟ୍ ହେଇଗଲାଣି। କ'ଣ ଟିକେ ଖାଇଥାନ୍ତୁ କି କ'ଣ କରିଥାନ୍ତୁ, ଆଉ କିଛି ଖିଆପିଆ ହେଲାନି।
ସବୁଦିନ ବାହାରେ ଖାଇଲେ ଭଲ ନୁହେଁ।
ଏଇଠି କ'ଣ କହିଲେଣି, ସବୁଦିନ ବାହାର ଖାଇବା ଭଲ ନୁହଁ। ଆଉ ଯାଉ ଘରକୁ, ଯାଇକି ବୋଉକୁ ଶାଢ଼ୀଟା ଦବୁ, ଦେଖେଇବୁ, ଦେଖିବା ସେ କେତେ ଖୁସି ହଉଛି ଆଉ ଶାଢ଼ୀ ଦୁଇଟା ତାକୁ କେମିତି ଲାଗୁଛି, ଠିକ ନା? ଚାଲ ଚାଲ।
ଆସିକି ଘରେ ପହଞ୍ଚିଗଲୁ।
ଶାଢ଼ୀ ଆଣିକି ଆସିଥିଲେ, ସେଟା ଖୋଲିକି ଦେଖେଇବା ବୋଉ।
ହଁ, ଖୋଲିକି ଦେଖାଅ ତମେ।
ଆଜି ଆଉ କହିବାନି, ଆଖି ବନ୍ଦ କର। ଦେଖିଲ?
ଶାଢ଼ୀ ଦିଟା କେମିତି ଲାଗୁଛି? ପିଙ୍କ କଲରଟା ପୂଜା ଦିଦି ବାଛିଛନ୍ତି। ଏଇଟା ଯେହେତୁ ପିଙ୍କ ସହିତ କିଛି ବ୍ଲାକ୍ ନାହିଁ, ତା କ୍ୟାଟଲଗ୍ଟା ଦେଖାଅ, ଜାଣିପାରିବ ଶାଢ଼ୀଟା କେଉଁ ଟାଇପ୍ର ଅଛି। ଧର, ଏଇଟା ପୂଜା ଦେଇ ବାଛିଛନ୍ତି, ଯେଉଁଟାକି ତମେ ଓଷାରେ ପିନ୍ଧିପାରିବ। ଆଉ ମୁଁ ଏଇଟା ବାଛିଛି, ଯେଉଁଟାକି ଏଇଟା ଡେଲି ୟୁଜ୍ ହେଇପାରିବ। ବୁଲେଇଲା, ଯେଉଁଟାକି ଟିକେ ବ୍ଲାକ୍ ଅଛି ସ୍କାଏ ସହିତ, ସେଟା ତ ପୂଜା କରିହେବନି, ବାକି ଏଇଟା ପିନ୍ଧି ହେବ।
ଦିଟା ଯାକ ପୁରା ପ୍ଲେନ୍ କଟନ ଆଣିଲି, କଟନ ଆଣିଲି ଯୋଉ ଖରା ଦିନ ପାଇଁକା ପିନ୍ଧିବାକୁ।
ପିନ୍ଧି ହେବ, ହାଲକା ଅଛି। ଆଉ କଟନ୍ ଶାଢ଼ୀଟା ଏମିତିଆ ଜିନିଷ, ଯେତେ ପାଣି ବାଜିବ ସେଟା ସେତେ ଗ୍ଲେଜିଂ କରିବ।
ୟାର ପୁରା ବଡି ସାରା ଏଇ ପ୍ରିଣ୍ଟ ଅଛି, ଖାଲି ପଣତ କାନିଟା ଅଛି ଟିକେ ଅଲଗା, ଏଇ ଟାଇପର ଅଛି, ଟିକେ ଅଲଗା ଅଛି। ଏଇଟା ବୋଉ ଉପରେ ପକେଇବି।
ଦେଖିବା, ମୁଁ ଯୋଉଟା ବାଛିଛି ଟିକେ ପକେଇଲ ଦେଖିବା କଣ।
ତମଟା ବି ପକେଇବା, ବ୍ୟସ୍ତ ନାହିଁ, ପକେଇବା ଦିଟା। ଏଇଟା ଗୋଟେ, ଆଉ ଗୋଟେ ସେଇଟା ବୋଉ ଖୋଲିଲେ।
ମତେ ଏବେକୁ କାହିଁକି ସ୍କାଏ କଲର ଜିନିଷ ଗୁଡ଼ା ବେଶୀ ଭଲ ଲାଗୁଛି। ସେ ସେମିତିଆ ଜିନିଷ।
ସେଇ ଶାଢ଼ୀଟା ବେଶୀ ମତେ ଭଲ ଲାଗିଲା, କାହିଁକି ନା ଏଥିରେ ସବୁ ଡ୍ୟାନ୍ସ କରୁଛନ୍ତି।
ଦେଖିବା, ସେପଟେ ପକେଇଲୁ।
ସମସ୍ତେ।
ହୁଁ, ଭଲ ଲାଗୁଛି।
ଏଥିରେ ସବୁ ମଣିଷ ମାନେ ସବୁ ଡ୍ୟାନ୍ସ।
ବୋଉ, ଶାଢ଼ୀଟା କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ଏଟା ସ୍କାଏ ବ୍ଲୁ, ଏଥିରେ ବ୍ଲାକ୍ ନାହିଁ।
ବ୍ଲାକ୍ ନାହିଁ, ବାକି କିନ୍ତୁ ଲାଇଟ୍ରେ ବ୍ଲୁ ଲାଗି ବ୍ଲାକ୍ ଲାଗିଲା। ଏଇଟା ଗୋଟେ କାମ କରିବ, ଏଇଟାକୁ ସକାଳେ କାଲି ପିନ୍ଧିଦବ, ଏଇଟାକୁ ପୂଜା ହେଇସାରିଲା ପରେ ପିନ୍ଧିବ। ବାପା କାଲି କେତେବେଳେ ଯାଏ ରହିବେ ନା ପଳେଇବେ ସକାଳୁ ପ୍ଲାଣ୍ଟ?
କାଲି ସକାଳୁ ବାପା।
8ଟା ବେଳକୁ।
8ଟା ବେଳକୁ ପ୍ଲାଣ୍ଟ ଯିବେ, ଆସିଲା ବେଳକୁ ରାତି 8, 9।
9ଟା।
ରାତି 9ଟା ଗଲା କାଲି ଉପାସ।
ପୂଜା କରିବ।
କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉତ ତ କାଲି ଲସି। ପୂଜା, ତମ ପାଖରେ କାମ ରହିଲା, କାଲି ଲସିଟା ଆଣିକି ବୋଉଙ୍କୁ ଦବ, ହେଲା? ମୁଁ କିଣିକି ରଖିଦେଇଥିବି ପାର୍ଲରରେ, ତମେ ଆସିକି ନେଇକି ଦେଇଦେବ। କାଲି ପୂଜା ଦିଦିଙ୍କର ପାର୍ଲର ଛୁଟି। ବୋଉ ଓଷା କରିବ, କିନ୍ତୁ ତାର ପାର୍ଲର ଛୁଟି।
କଣ ମୁଁ ଓଷା କରୁଛି କି? ମତେ ଛୁଟି।
ନା, ବୋଉର ବୋଉ ଓଷା କରିବ, କିନ୍ତୁ ପୂଜାର ପାର୍ଲର ଛୁଟି, ମାନେ ଭାବନ୍ତୁ।
ସେ ତାର କାର୍ଯ୍ୟ କରିବ, ଭୋଗ କରିବ।
ମୁଁ ଭୋଗ ଖାଇବା ପାଇଁ ରହିବି।
ଦିଅ।
ଘର କାମ କରିବ ସେ ତାର।
ରଖିଦେଲ। ସେଟା ଖୋଲିଦେଲ ଦେଖିଆ।
ମୁଁ ଭୋଗ ଖାଇବା ପାଇଁ।
ବୋଉ ଓଷା କରିବ, ପୂଜା ଭୋଗ ଖାଇବ।
ସବୁ ଲିଚୁ ଖାଇ ଦେଇଥିବି।
ବାଡେଇମି। ଏ ସବୁ ଜିନିଷ ସୁମି ଦେଇ ପାଇଁ ନିଆ ହେଲା, ଲିଚୁଟା ନିଆ ହେଲା।
ନେଇଛନ୍ତି ନା କଣ? ମୁଁ କହିଲି।
ନେଇଛି।
ନେଇଛି।
ଗଲାବେଳକୁ।
ହଉ।
ଲିଚୁ ସେ ଅଙ୍କଲଙ୍କ ଦୋକାନରେ ପେମେଣ୍ଟ କଲୁ, ଦେଖିଲା ବେଳକୁ ଲିଚୁଟା ରହିଗଲା, ଆମେ ଜାଣିପାରିଲୁନି। କିନ୍ତୁ ମୋ ଦ୍ୱାରା ରହିବା କଥା ନୁହଁ, କେମିତି କଣ ଗୋଟେ ରହିଗଲା। ଏଇ ଭିଡ଼ ମାର୍କେଟରେ କେତେ ଜିନିଷ ଆଉ ଦେଖିବ? ତାପରେ ସବୁ ଜିନିଷକୁ ଦେଖିକି ଆଣିଲା ବେଳକୁ କେମିତି ରହିଗଲା ଆଉ।
ଏବେ ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ। ଆମର ସଂକ୍ରାନ୍ତିକୁ ସଂକ୍ରାନ୍ତି ମେଳା ହୁଏ ଘରେ, ଯେଉଁଥିରେ କି ମାମୁଁ ବସନ୍ତି କର୍ତ୍ତା ହେଇକିନା ସଂକଳ୍ପରେ। ତ ମାମୁଁ ଆଜି ନାହାନ୍ତି, ମାଇଁ ବସିଛନ୍ତି। ଏପଟେ ପୂଜା ଆଉ ମୁଁ ଆସିକି ପହଞ୍ଚିଗଲୁ। ସେପଟେ ଗୁଲୁ, ଚାନ୍ଦିନୀ ହେରିକା ଅଛନ୍ତି। ଆଉ ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲୁ। ଏବେ ହୋମ ଚାଲିଛି, ମାନେ ଘିଅ ପୋଡ଼ା ହେଉଛି, ତାପରେ ଭୋଗ ବନା ହେବ, ଆମେ ଖାଇକି ଯିବୁ। ଦେଖିପାରୁଥିବେ, ପୂଜା ଆମର ସବୁ ସଂକ୍ରାନ୍ତିକୁ ସଂକ୍ରାନ୍ତି ପୂଜା ହୁଏ ଆଉ ସବୁବେଳେ ଷ୍ଟାର୍ଟିଂ। ଆସିକି ପହଞ୍ଚିଗଲୁ ଚାନ୍ଦିନୀ ଘରେ। ବାহ ବାହ, କଣ କହୁଥିଲୁ? କଣ କହୁଥିଲୁ?
ଭୋଜି ଦରକାର।
କି ଭୋଜି? ଭୋଜି ବା ଖାଇଲୁ, ବାହାଘର ହେଲା, ପୁଣି ଭୋଜି କଣ?
ନା ନା, ଆଉ ଗୋଟେ ଭୋଜି ଦରକାର।
କି ଭୋଜି କହ?
ଥିଲା ଗୋଟେ।
କହ, କଣ ଖାଇବୁ କହ।
20K ର ଗୋଟେ ପେଣ୍ଡିଂ ଥିଲା।
20K, ଏ ବାପ!
20K।
ତାପରେ ଆଗେ ଥର କର 10K, 20K, 30, 40, 50 କି ଚାଲ।
20K ର ଗୋଟେ ପେଣ୍ଡିଂ ଥିଲା, ତାପରେ 50K ହେଲା।
50, ହଉ ହଉ ଆଉ।
ଦିଟା ମିଶେଇକି।
ସେଇଆକୁ ମାଗେ, ଯୋଉଟା ଶୋଇ ପଡ଼ିଲାଣି ମାଗିଲୁଣୁ ବୋଲି। ହେଇବା ସେଇଠି ଗୁଲୁ, ଟିକେ ହାଇ କରିଦେଲୁ। କେତେ ଦିନ ହେଲା ତ ଖୋଜୁଛନ୍ତି ସମସ୍ତେ।
Like and subscribe.
Like and subscribe. କଣ ଗୋଟେ ମୁଣ୍ଡରେ ଲଗେଇଛୁ ଗୁଲୁ?
ଚୁଟି କାଟିବି, ଚୁଟି ହେୟାର କଟ୍ କରିବି।
ଆର ବର୍ଷ ହେୟାର କଟ୍ କରିଥିଲା, ଆଉ କରିବା ଦରକାର ନାହିଁ। ସେ ବେଣ୍ଟ ଟିକେ ବଡ଼।
ନା, ଆର ବର୍ଷ ପୁରା ଏତିକି ନା, ଏଇ ବର୍ଷ କରିବି ଟିକେ ହେୟାର କଟ୍। ଯୋଉଦିନ ତମକୁ ଫାଙ୍କା ହବ, ଆମକୁ ଡାକିବ।
ଠିକ ଅଛି।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜଲ୍ଦି କର। ଆମର 50K ହେଲେ ମୁଁ ମଟନ୍ କରିକି ମଟନ୍ ଖାଇକି ଦେଖେଇବି।
ବାପ, ପୂଜା କହୁଛି ଦେଖୁଛୁ ନା, ପୂଜାକୁ ଆଉ ଶୁଭୁନାହିଁ, ତା କାନ ଖରାପ।
ମାଇଁ କଣ କହୁଛନ୍ତି ଟିକେ ପଚାର, ମାଇଁ ବି ଭୋଜି ଖାଇବେ ନା।
ମାଇଁ କଣ କହୁଛ କଣ? ହଁ ହଉ, ତାହେଲେ ବାଗେଇକି ଗୋଟେ ଭୋଜିଟେ ଖାଇବା ଆଉ, ନା କଣ? ତାହେଲେ ଗୋଟେ ବାଗେଇକି ଭୋଜିଟେ ଖାଇବା ଆଉ, ହେଇଯାଉ ଜଲ୍ଦି ଜଲ୍ଦି ମଟନ୍ ଭୋଜିଟେ ହେବ ଆଉ, ନା କ'ଣ?
ଆମ ପାଇଁ ଚିକେନ।
ହଁ, ସମସ୍ତଙ୍କ ପାଇଁ ସେଇଟା ଆଭେଲେବୁଲ୍ ରହିବ। ଏତେ ଗରମ ଯେ ପୂଜା ଦେଇ ମୋ ବେକରେ କେମିତି ପାଉଡ଼ର ପକେଇଛି। ଏଇ ସେ କ'ଣ କହିଲାଣି, ଅଣ୍ଡାରେ ଠକିଦେବ।
ଅଣ୍ଡା।
କିଛି କହୁନଥିଲା, କିଛି କହୁନଥିଲା। ହଁ, ବାପରେ ବାପ, ଏ ବାପ। ଗୁଲୁ, ଆମେ ଆସୁଛୁ, ତୁ ଟିକେ କଥାବାର୍ତ୍ତା ହଉନା, ଆମେ ପୁଣି ପଳେଇବୁ ନା ନାହିଁ?
ନା, ମୋବାଇଲ ଦେଖୁଛି ତ।
ଦେଖ ଦେଖ ଦେଖ, ଆଖି ଖରାପ ହବନି।
ଖିଲି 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 ଖିଲି।